16 ମାସ ପରେ ମୋଦି ଟ୍ରମ୍ପ ଭେଟ। ଜି7 ସମ୍ମିଳନୀରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ ପରସ୍ପରକୁ ଭେଟିଛନ୍ତି। ଫେବୃଆରୀ 2025ରେ ହ୍ୱାଇଟ୍ ହାଉସ୍ରେ ହୋଇଥିବା ସାକ୍ଷାତ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଭେଟଘାଟ। ଫ୍ରାନ୍ସର ଏଭିଆନ୍ ଲେସ୍ ବେନ୍ ସହରରେ ଆୟୋଜିତ 52ତମ ଜି7 ସମ୍ମିଳନୀ ଅବସରରେ ଏ ସାକ୍ଷାତ ହୋଇଛି। ଉଭୟ ନେତା ହସ ହସ ମୁହଁରେ ହ୍ୟାଣ୍ଡସେକ୍ କରିଥିଲେ ମଧ୍ୟ ପୂର୍ବଭଳି ଆଲିଙ୍ଗନ କରିନଥିବା ଦେଖିବାକୁ ମିଳିନଥିଲା। ତେବେ ଏହି ସାକ୍ଷାତକାର କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସମ୍ମିଳନୀ ଅବସରରେ ଆସନ୍ତାକାଲି ଉଭୟଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି, ଚୀନ ଉପରେ ନିର୍ଭରଶୀଳତା କମାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ସୁରକ୍ଷିତ ଯୋଗାଣ ଉପରେ ଆଲୋଚନା ହୋଇପାରେ। ଭାରତୀୟ IT ପ୍ରଫେସନାଲଙ୍କ ପାଇଁ H1B visa ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇପାରେ। ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଗ୍ଲୋବାଲ ସାଉଥର ପ୍ରତିନିଧିତ୍ୱ କରି ଏ ସମ୍ମିଳନୀରେ ଯୋଗ ଦେଇଛନ୍ତି।